ଜୟ ଜଗନ୍ନାଥ। ଆଜି ମୁଁ ନ ଚାହିଁ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବାକୁ ପଡ଼ିଲା। ମୁଁ କୌଣସି ରାଜନେତା ନୁହେଁ। ଆପଣମାନଙ୍କ ପାଖକୁ ଆସିକି, ଆପଣମାନଙ୍କ ସାମ୍ନାରେ ଆସି କିଛି ମୁଁ TRP ନେବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ମୁଁ ଗୋଟେ ଆମ୍ ଜନତା, ନର୍ମାଲ ଲୋକ, ତାଙ୍କମାନଙ୍କର ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଆଜି ମୁଁ ଏଠାକୁ ଆସିଛି। ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସାମ୍ନାରେ ଦେଉଛି କି ଆପଣମାନେ ଜାଣନ୍ତୁ ସାଧାରଣ ଜନତାମାନଙ୍କ ସହିତ କ'ଣ ହେଉଛି। କିନ୍ତୁ ତା ପୂର୍ବରୁ ମୁଁ ମୋର ମିଡ଼ିଆ ଭାଇ ଓ ପୋଲିସ ଭାଇମାନଙ୍କୁ ସମ୍ମାନ ଏବଂ ଅଭିନନ୍ଦନ ଜଣାଉଛି। ମୋର ସେଇ କୋଭିଡ଼ ଯୋଦ୍ଧାମାନଙ୍କୁ, ତାଙ୍କ ପାଇଁ ମୋର ଆଉ ଥରେ ନମସ୍କାର ଏବଂ ନତମସ୍ତକ ପ୍ରଣାମ, ଯେଉଁମାନେ 40 ଡିଗ୍ରୀ ଖରାରେ ବି ଠିଆ ହୋଇ ଆମର କୋଭିଡ଼ ସଚେତନତା ଜଣାଉଛନ୍ତି। ତେଣୁ ଆମେ ଜାଣିବା ଦରକାର। ଏଠି ମୋର ଗୋଟିଏ ପ୍ରଶ୍ନ କି ଜଣେ ପେସେଣ୍ଟ, ମୁଁ ହେଉଛି ଜଣେ SLE patient, auto immune patient, ଯିଏକି ମଲ୍ଟି ଅର୍ଗାନ୍ ଡିସଅର୍ଡ଼ର। ଯେତେବେଳେ ମୋତେ ସେମାନେ ଅଟକେଇଥିଲେ, ସେତେବେଳେ ମୁଁ ସେମାନଙ୍କୁ ମୋର ପ୍ରେସ୍କ୍ରିପସନ୍ ଦେଖିବା ପାଇଁ କହିଥିଲି। ସେମାନେ ମୋ ପ୍ରେସ୍କ୍ରିପସନ୍ ଦେଖିନଥିଲେ, ବରଂ ସେମାନେ ସାଙ୍ଗେ ସାଙ୍ଗେ 10ଟା ବୁମ୍ ମୋ ପାଖରେ ଲଗେଇ ଦେଇଥିଲେ। ମୁଁ ମୋ ଗାଡ଼ିରେ ମୋ ପୁତୁରା ସହିତ ଯାଉଥିଲି, ମୋର ନିଜ ଗାଡ଼ି, ଏବଂ ଏସି ଚାଲିଥିଲା। 35ରୁ 40 ଡିଗ୍ରୀରେ ଏସି ଚଲେଇ ମୁଁ ଯଦି କାଚ ଭିତରେ ବସିଛି, ଯଦି କୋଭିଡ଼ ହେଇଯିବ, ତାହେଲେ ମୁଁ କେଉଁଠି ସୁରକ୍ଷା ବୋଲିକି ଭାବିବି? କ'ଣ ମୁଁ ଘରେ ବି ମାସ୍କ ଲଗେଇକି ବୁଲିବି? ଠିକ୍ ଅଛି, ଯଦି ସରକାର ଏଇ ରୁଲ୍ କରିଛନ୍ତି, ତେବେ ଆମେ ନିଶ୍ଚୟ ମାନିବା ଦରକାର। କାରଣ ସରକାରଙ୍କର ଏଥିରେ କିଛି ଫାଇଦା ନାହିଁ, ଏଇ ଫାଇଦା ଆମମାନଙ୍କ ପାଇଁ। ସେ ଆମର ଜୀବନ ରକ୍ଷା ପାଇଁ ଏଇ ରୁଲ୍ ବନେଇଛନ୍ତି, ତେଣୁ ଆମେ ସମସ୍ତେ ମାନିବା ଦରକାର। ମୁଁ ମଧ୍ୟ ଏଥିରେ ସହମତ। କିନ୍ତୁ ଜଣେ ନାରୀକୁ ରାସ୍ତାରେ ଅଟକେଇ 10ଟା ବୁମ୍ ଲଗେଇକି କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରିବାଟା କେତେ ଦୂର ଠିକ୍? ମୋର ପ୍ରଥମ କୋଶ୍ଚିନ୍। ଯଦିଓ ବା ମୋର ଭାଇ ଭଉଣୀମାନେ, ମୋର ସମସ୍ତ ଦର୍ଶକ ବନ୍ଧୁ ତାହା ଦେଖିଲା ପରେ ମୋତେ ମୋ ତରଫରେ କହିଛନ୍ତି, କିନ୍ତୁ ତାହା ନୁହେଁ କି ମୋ ତରଫରେ କିମ୍ବା ତାଙ୍କ ଏଗେନ୍ଷ୍ଟରେ କହିବା ଏଇଟା କୌଣସି ବାହାଦୁରୀର କଥା ନୁହେଁ। କିନ୍ତୁ ମୋ ମା ବାପା ମୋତେ ଆଜି ଏତିକି ସକ୍ଷମ କରେଇଛନ୍ତି କି ମୁଁ ଆଜି 10ଟା ବୁମ୍ ଆଗରେ କଥା କହିପାରିଲି। କିନ୍ତୁ ସେଇଠି ଅନ୍ୟମାନେ ହୋଇଥିଲେ କ'ଣ ଫିଲ୍ କରିଥାନ୍ତେ? ତେବେ ବି ମୁଁ କିଛିଟା କଥା ଭୁଲ କହିଛି, ଯେଉଁଠି ମିଡ଼ିଆ ଭାଇମାନଙ୍କର ମାସ୍କ ଗଳି ପଡ଼ିଛି, ସେଠି ନିଶ୍ୱାସ କହିଦେଇଛି। ମୁଁ ଜଣେ SLE patient. ମୋର ଆପଣମାନେ ଭାବନ୍ତୁ, ଅମ୍ଳଜାନ ଯଦି ଠିକ୍ରେ ନଯିବ, ମୋତେ ନିଜକୁ ମୋ ନିଶ୍ୱାସ ବ୍ରିଦିଂ ପ୍ରୋବ୍ଲେମ୍ ହେବ। ଯଦି ମୁଁ ମାସ୍କ 15 ଟଙ୍କିଆ, 20 ଟଙ୍କିଆ ମାସ୍କ ଲଗେଇକି ତାକୁ ୱାଶ୍ ନ କରିକି, ଆଜିକାଲି ଯେଉଁ ସାନିଟାଇଜର୍ ମିଳୁଛି, ଆପଣ ଦେଖନ୍ତୁ, ଦୁଇଥର ତିନିଥର ହାତରେ ଲଗେଇଲା ପରେ ଆପଣଙ୍କ ପାପୁଲି ଡ୍ରାଏ ହେଇଯାଉଛି ଆଉ ଆପଣଙ୍କ ପୋଡ଼ିବାକୁ ଲାଗୁଛି। କ'ଣ ତାହା ଠିକ୍? ସରକାର ୟା ଉପରେ ଯାଞ୍ଚ କରନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ କି ଯଦି ଆପଣ ସଚେତନତା ଜଣାଉଛନ୍ତି, ତାହେଲେ ଜାଗରୁକ କରୁଛନ୍ତି, ତେବେ ଆପଣ ଠିକ୍ ରାସ୍ତାରେ କରନ୍ତୁ। ତା ସହିତ ମୁଁ ଗୋପବନ୍ଧୁଙ୍କ, ମଧୁ ବାରିଷ୍ଟରଙ୍କର କାହାଣୀ ପଢ଼ି ବଡ଼ ହେଇଛି। ମୁଁ ଏଇ ମାଟିରେ ବଡ଼ ହେଇଛି, ଓଡ଼ିଶାର ଝିଅ, ଓଡ଼ିଶାରେ ଜନ୍ମ ହେଇଛି, ଓଡ଼ିଶାରେ ବଡ଼ ହେଇଛି। ମୁଁ ସାଇକୋଲୋଜିରେ କାଉନସିଲିଂ କରେ, ସ୍କୁଲମାନଙ୍କୁ ଯାଏ, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ମୁଁ ଜଣେ ଆଷ୍ଟ୍ରୋଲୋଜର, 7 ବର୍ଷ ହେଲା ନିଃଶୁଳ୍କ ଆଷ୍ଟ୍ରୋଲୋଜି କରୁଛି, କାହାଠାରୁ ଟଙ୍କାଟିଏ ନେଇନି। ମୁଁ ସମାଜ ସେବା ପ୍ରତି ଆଗତର। ମୁଁ ମଧ୍ୟ ସୋସିଆଲ ୱାର୍କ କରେ। ଯଦି ମୁଁ ଏଗେନଷ୍ଟରେ କହିବି, ତାହେଲେ ମୋ ଠାରୁ ଦେଖିକି ସମସ୍ତେ ଏଗେନଷ୍ଟ କଥା କହିବେ। ମୁଁ ଚାହେଁନି କୌଣସି କଥା ମୋ ଦେଶବାସୀଙ୍କୁ, ମୋ ଭାଇ ଭଉଣୀମାନଙ୍କୁ କିମ୍ବା ମୋର ବଡ଼ମାନଙ୍କୁ କ୍ଷତି ପହଞ୍ଚାଉ। ଏଥିରେ ମୋର ବାହାଦୁରୀ ନାହିଁ। ବରଂ ମୁଁ ଯଦି କାହାର ଜୀବନ ବଞ୍ଚେଇ ପାରିବି, ତେବେ ମୁଁ ଉପକୃତ ହେବି। ମୁଁ ଏହା କହିବାକୁ ଚାହୁଁଛି, ମୋର କରୋନା ଯୋଦ୍ଧାମାନେ, ମିଡ଼ିଆ ଭାଇମାନଙ୍କୁ ବିନୀତ ଅନୁରୋଧ, ଆପଣ ଯଦି ରାସ୍ତାରେ କାହାକୁ ଧରୁଛନ୍ତି, ପଚାରୁଛନ୍ତି, ତେବେ ଆପଣମାନେ କୋଶ୍ଚିନ୍ ଉପରେ କୋଶ୍ଚିନ୍ କରନ୍ତୁ ନାହିଁ। ଆପଣ ତ ଏଡ଼ିଟ୍ କରିକି ଆପଣଙ୍କ କଥାଟା କହିଦେଲେ, କେବଳ ମୋ କଥାଟା କହିଲେ ଓଟିଭିରେ ଆପଣଙ୍କ ମୋର କୌଣସି ହାନି ହେବ ନାହିଁ, କ୍ଷତି ହେବ ନାହିଁ, କାରଣ ମୁଁ କୌଣସି ଚୋରି କରିନାହିଁ। କିନ୍ତୁ ଯଦି କିଛିଟି କମେଣ୍ଟ ଆସିଛି, ଆପଣ ପ୍ରେସ୍କ୍ରିପସନ୍ ଦେଖିବେ, ମୋ ପ୍ରେସ୍କ୍ରିପସନ୍ ଦେଖିପାରନ୍ତି। ପ୍ରତ୍ୟେକ ମୋ ପରି କେତେ ପେସେଣ୍ଟ ସଫର ହେଉଛନ୍ତି। ତେଣୁକରି ଆପଣମାନେ କାଇଣ୍ଡଲି ତା ଉପରେ ଗୁରୁତ୍ୱ ଦିଅନ୍ତୁ, ସଚେତନ ଜଣାନ୍ତୁ।
ମୁଁ କହୁନି କି କେଉଁଠି ଇଲେକ୍ସନ୍ ହେଉଛି, ଆପଣ ସେଠି ଯାଆନ୍ତୁ। ମୁଁ କୌଣସି କାହା ଉପରେ ଆକ୍ଷେପ କରୁନାହିଁ, କାରଣ ମୁଁ ଯଦି ଗୋଟେ ଆଙ୍ଗୁଠି ଦେଖେଇବି ଆପଣମାନଙ୍କୁ, ତିନିଟା ଆଙ୍ଗୁଠି ମୋ ଉପରକୁ ଉଠିବ। ତେଣୁ ମୁଁ ଚାହୁଁଛି ଶାନ୍ତିର ଭାବରେ ଆମେ କେମିତି କୋଭିଡ଼କୁ ଲଢ଼ିବା ଏବଂ କୋଭିଡ଼ ଦୂର କରିବା। ମୋର ଗୋଟେ ଚ୍ୟାନେଲ୍ ଅଛି SG astro enlightenment ବୋଲି। ମୁଁ ଜଣେ ଆଷ୍ଟ୍ରୋଲୋଜର ମଧ୍ୟ। ଆପଣମାନଙ୍କୁ ଟିକେ ଅଳ୍ପ କଥା କହିବି। ଯଦି ରାମଚନ୍ଦ୍ର ସକାଳ ହେଲେ ରାଜସିଂହାସନରେ ବସିଥାନ୍ତେ, ଆଉ କିନ୍ତୁ କାଲି ସକାଳ ପାହିଲା ଆଉ ସେ ଗଲେ 14 ବର୍ଷ ବନବାସ। ଯଦି ସପ୍ତ ଋଷି ମିଶି, ଏତେ ଋଷିମାନେ ମିଶିକି ବି ସେ ଟାଇମ୍ ଠିକ୍ କରିଥିଲେ ଆଉ ସିଏ ଅଭିଷେକ ହେଇଥିଲେ, କିନ୍ତୁ ଗଲେ ବନବାସ। ଆମେ ତ ଛାଡ଼, କିଛିଟା ବହି ପଢ଼ିକି ଆମେ ଜ୍ୟୋତିଷ ବୋଲି ନିଜକୁ କହୁଛୁ। ଜ୍ୟୋତିଷ ଗୋଟେ ସାଇନ୍ସ, ଆଉ କିଛି ନୁହେଁ। ଆମେ କିଛିଟା ପାଠ ପଢ଼ି, ପରାଶର, କିଛି ଋଷିଙ୍କର, ଜୈମିନୀଙ୍କ ପାଠ ପଢ଼ି ଆମେ ଜ୍ୟୋତିଷୀ କରୁଛୁ। କିନ୍ତୁ ସମସ୍ତଙ୍କର ହକ୍ ଅଛି ଓଡ଼ିଶା ମାଟିରେ ବଡ଼ ହେଇ, ଓଡ଼ିଶା ନୁହଁ ଭାରତ ବର୍ଷରୁ କୋଭିଡ଼କୁ ହଟେଇବା ଏବଂ ନିଜ ଜାତିର ଗୌରବ ରଖିବା। କିନ୍ତୁ ଏପରି ଆପଣ କାହାକୁ ପୋର୍ଟ୍ରେଟ୍ କରନ୍ତୁ ନାହିଁ, ନିଜର ସମାଜର ନିଜର ଯେଉଁ ପର୍ସନାଲିଟି ତାକୁ ଖରାପ କରନ୍ତୁ ନାହିଁ। ଏତିକି ମୋର ଅନୁରୋଧ। ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ସମ୍ମାନ। ବହୁତ ସୁନ୍ଦର ଭାବରେ ଆପଣ କହିଛନ୍ତି, କିନ୍ତୁ ପୋର୍ଟ୍ରେଟ୍ ଯେଉଁ ହିସାବରେ କଲେ ତାହା ଟିକେ ମୋତେ ଭଲ ଲାଗିଲା ନାହିଁ। ଯଦି ଆପଣ ତାକୁ ଠିକ୍ରେ କହିଥାନ୍ତେ, ଆପଣ ଆର୍ଗ୍ୟୁମେଣ୍ଟ ମୁଁ କୌଣସି ଜାଗାରେ କରିନାହିଁ, ମୁଁ କେବଳ କହିଛି I am agree with you. ଯଦି ଆପଣ କହୁଛନ୍ତି ମୁଁ ପଛକୁ ଚାଲିଯିବି, ଆପଣ ସେଇଟା ଭଲକରି ଶୁଣନ୍ତୁ। ଏବଂ ଆପଣମାନଙ୍କୁ ଅଭିନନ୍ଦନ, ଆପଣ ଜାଗା ଜାଗାରେ ଠିଆ ହେଇ ଆପଣ ବାଇଟ୍ ନେବାଟା ବଡ଼ କଥା ନୁହେଁ, ଆପଣ ସଚେତନତା ଜଣାଉଛନ୍ତି। ବରଂ ଡକ୍ଟରମାନଙ୍କ ସହିତ ଗୋଟେ ଡିସ୍କସନ୍ କରନ୍ତୁ, ତାକୁ ବାରମ୍ବାର ଦେଖାନ୍ତୁ, ଖାଦ୍ୟପେୟର ପ୍ରଣାଳୀକୁ କେମିତି ବଦଳେଇବ, କେମିତି ଯୋଗ କରିବ, କେମିତି ଇମ୍ୟୁନିଟି ବଢ଼ିବ, କେମିତି ଆମେ ସୁରକ୍ଷା ପ୍ରାପ୍ତି କରିବା, ତାହା ବିଷୟରେ ଚର୍ଚ୍ଚା କରିବା। ମୋତେ ଲାଗୁଛି ଏହା ବିଶେଷ କରି ଗୁରୁତ୍ୱ ଦେବା କଥା। ବାଇଟ୍ ଉପରେ, ଫାଇନ୍ ଉପରେ ଯଦି ଗୁରୁତ୍ୱ ନ ଦେବା ତାହେଲେ ବେଶୀ ଭଲ ହେବ। ତେବେ ମୁଁ ଏତିକି କହୁଛି, ମୋର ଯଦି କିଛି ଭୁଲ ହୋଇଛି ତେବେ କ୍ଷମା କରିବେ। ନମସ୍କାର।